ସେମାନେ ଆଜି ପଇସା ପଡ଼ିଛନ୍।
ଶ୍ରମିକମାନଙ୍କୁ 100 ଦିନ କର୍ମସଂସ୍ଥାନ ଯୋଗାଇ ଦେବାକୁ 2005 ମସିହାରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଶୁଭାରମ୍ଭ ହୋଇଥିଲା। ଆଶା ଥିଲା ଯୋଜନା ଜରିଆରେ ଲୋକ ଦୁଇ ପଇସା ରୋଜଗାର କରିବା ସହିତ ପରିବାର ପ୍ରତିପୋଷଣ କରିବେ। ହେଲେ କିଛି ଲାଭଖୋର ସରକାରୀ ବାବୁଙ୍କ ପାଇଁ ଯୋଜନାର ସଠିକ୍ ରୂପାୟନକୁ ନେଇ ଉଠିଛି ପ୍ରଶ୍ନ। ନନ୍ଦିଘୋଷ ଟିଭି ହାତରେ ଲାଗିଛି ମନରେଗା ଦୁର୍ନୀତିର କଚା ଚିଠା। ମନରେଗା ଯୋଜନାରେ ଜାଲିଆତି କରି ଲକ୍ଷାଧିକ ଟଙ୍କା ହଡପ କରିବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ସଦର ମହକୁମା ମେଦିନୀପୁର ପଞ୍ଚାୟତରୁ। ଏ ଦସ୍ତାବିଜକୁ ଟିକେ ଦେଖନ୍ତୁ। କୁସୁମଶିଳା ଗାଁର ବ୍ୟବସାୟୀ ବିକ୍ରମ ନାୟକଙ୍କ ନାଁରେ ଜବ୍ କାର୍ଡ ପ୍ରସ୍ତୁତ କରି 2019 ଏବଂ 20 ଆର୍ଥିକ ବର୍ଷରେ ପ୍ରାୟ 19,612 ଟଙ୍କା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ସେହିଭଳି ନିରାକାର ନାୟକଙ୍କ ନାଁରେ ମଧ୍ୟ ସମାନ ଭାବରେ 38,836 ଟଙ୍କା ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ଏଭଳି ଭାବେ ଅନ୍ୟ ଜଣେ ବ୍ୟକ୍ତି ପ୍ରକାଶ ଚନ୍ଦ୍ର ମହାନନ୍ଦଙ୍କ ଆକାଉଣ୍ଟରେ ମଧ୍ୟ 2022 ଏବଂ 23 ଆର୍ଥିକ ବର୍ଷରେ ଜଙ୍ଗଲ ନିକଟରେ ଟ୍ରେଞ୍ଚ କାମ ହୋଇଥିବା ଦର୍ଶାଇ ପ୍ରାୟ 78,650 ଟଙ୍କା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିବା ଦସ୍ତାବିଜରେ ଉଲ୍ଲେଖ ରହିଛି।
ସେ ବିରୁଦ୍ଧରେ ମୁଇଁ ଯେତେବେଳେ ଆୱାଜ ଉଠାଲି, ଯେତେବେଳେ ଆମର କୁସୁମଶିଲା ଗାଁ ମେଦିନୀପୁର ପଞ୍ଚାୟତ ଅଣ୍ଡରରେ ଯାଇଛି, ଯେତେବେଳେ ଆୱାଜ ଉଠାଲି, ଜିଆର୍ଏସ୍ ମେଦିନୀପୁରର ଜିଆର୍ଏସ୍ ଶ୍ରୀ ଦେବେନ୍ଦ୍ର ସାହୁ ମୋତେ ଅଭଦ୍ର ପରା କଥା କହିଲେ, ଆଉ ଯେନ୍ତା ଗୁଣ୍ଡାମାନେ ଡରାସନ୍, ମୋତେ କାଣା କରବ, ତମେ କାଣା କରିପାରବ, ଆଉ ଭାଷା ବି କାଢ଼ି କରି ଅଭଦ୍ର ଭାଷା କାଢ଼ି କରି ବି ଗାଳି କଲେ।
ନାଇଁ ଆପଣ, ମୁଇଁ ଯଦି 5 ଟଙ୍କାର କାମ କରିଛେ, ମନେ 2 ଅଣା ପଡ଼ବା ଆର୍ ଅଲଗା ଅଲଗା ଖାତା ନେବାର କଥାଟା ଏନ୍ତା ହଉଛି କି ନାଇଁ? ତ ଆପଣ ମୁଇଁ ଯେତିକି କାମ କରିଛେ କଷ୍ଟ କରି, ସେ ପଇସା ଆମେ ନେଇ ପାଇପାରବା।
ସ୍ଥାନୀୟ ଜିଆର୍ଏସ୍ ଦେବେନ୍ଦ୍ର ସାହୁ ଜାଲିଆତି କରି ଅର୍ଥ ଆତ୍ମସାତ କରିଥିବା ସ୍ଥାନୀୟ ଜନପ୍ରତିନିଧିମାନେ ଅଭିଯୋଗ ଆଣିଛନ୍ତି। ଏହି ଘୋଟାଲା ଯୋଗୁଁ ମନରେଗାରେ କାମ କରୁଥିବା ଶ୍ରମିକମାନେ ଦୀର୍ଘ ବର୍ଷ ହେଲା ନିଜ ପାରିଶ୍ରମିକ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଖବର ପାଇ ଭବାନୀପାଟଣା ବିଡିଓ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥାନୀୟ ଲୋକେ ଲିଖିତ ଅଭିଯୋଗ କରିବା ସହ ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ତେବେ ଏନେଇ ସମ୍ପୃକ୍ତ ଜିଆର୍ଏସ୍ ଦେବେନ୍ଦ୍ର ସାହୁଙ୍କୁ ପଚାରିବାରୁ କହିଛନ୍ତି, ଯେଉଁମାନେ କାମ କରିଛନ୍ତି ସେମାନଙ୍କ ନାଁରେ ଟଙ୍କା ଟ୍ରାନ୍ସଫର କରାଯାଇଛି।
ସେନୁ ଅଧା ପଇସା ପକେଇ ଦଉଛନ୍, ଅଧା ପଇସା ନେକେ ବାରମ୍ବାର ବି ଆସୁଛୁ, ପଞ୍ଚାୟତକେ ନେକେ ଜଣଉଛୁ, ସରପଞ୍ଚକେ ଜଣଉଛୁ, ଜିଆର୍ଏସ୍କେ ଜଣଉଛୁ, ତା ପଛେ ଗାଁର ନେକେ ଗାଁ ସାଥୀକେ ବି ଜଣଉଛୁ। ହଁ, ଆଜି ପକେଇମୁ, କାଲି ପକେଇମୁ, ତମନେ ପକେଇଦେଲୁ ନା ନେଇ ପକେଇବାର, ଆଜି ପକାମୁ, କାଲକେ ପକାମୁ ବୋଲି ବୋଲି ଏନ୍ତା ତ ଚାଲିছে ଆଜ୍ଞା। ଆର୍
ଆମର ଯେନ୍ ଦୈନିକ ଯେତିକି କାମ କରବାର କଥା ଆମର ପ୍ରୋଟେକ୍ଟ ମାନେ ଆମର ସିଷ୍ଟମ ହିସାବରେ, ତାଠୁ ଯଦି ଅଧିକା କାମ ସେମାନେ କରୁଛନ୍ ବୋଲେ ତାଙ୍କର ପରିବାରର କିମ୍ବା ତାଙ୍କର ସହମତିରେ ସେମାନେ ସେ କାର୍ଡ଼ଟା ଦଉଛନ୍।
ଏବେ ଆମେ ଲିଖିତ ନେଉଛୁ, ସେମାନଙ୍କର ଯାହା ପବ୍ଲିକର କ'ଣ ଅଛି ସେଇଟା ନେଇକରି ଏନକ୍ୱାରି କରାହେବ, ଆଉ ଯେ ଦୋଷୀ ଥିବ ତାକୁ ଦଣ୍ଡ ଦିଆହେବ।
କରାଯାଇଛି। ତେବେ ଦେଖିବା ବାକି ରହିଲା ଏହି ଦୁର୍ନୀତିର ସତ୍ୟାସତ୍ୟ କେବେ ପର୍ଦ୍ଦାଫାଶ ହେଉଛି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।